ରାସନ କାର୍ଡ ହାତେଇବାକୁ ପଛଘୁଞ୍ଚା ଦେଲେ ନାହିଁ ସରପଞ୍ଚ ଏବଂ ସମିତି ସଭ୍ୟା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ କୁରାଳ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟା କିଭଳି ରାସନ କାର୍ଡ ହାତେଇଥିବା ଦୃଶ୍ୟ ଆଜି ପ୍ରମାଣ ସହକାରେ ଦେଖିବାକୁ ମିଳିଛି। କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କୁ ମାସିକ ମୁଣ୍ଡ ପିଛା 5 କେଜି ଚାଉଳ ଦେଉଥିବା ବେଳେ ଏହି ଚାଉଳକୁ କିପରି ଦୁଇ ଜଣ ଲୋକପ୍ରତିନିଧି ହରିଲୁଟ୍ କରିବାକୁ ଚେଷ୍ଟା କରିଛନ୍ତି, ତାହା ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଘଟଣା ଅନୁଯାୟୀ କୁରାଳ ସରପଞ୍ଚ ବିଜନ ପାଇକରାୟ ନିଜ ବାପାଙ୍କ ନାଁରେ ରାସନ କାର୍ଡ ନମ୍ବର 24071513254 ହାତେଇଥିବା ବେଳେ ଏହି ଘଟଣାକୁ ସରପଞ୍ଚ ଶ୍ରୀ ପାଇକରାୟ ଖଣ୍ଡନ କରିବା ସହିତ କିଭଳି ବାପାଙ୍କ ନାଁରେ ରାସନ କାର୍ଡ ହେଲା ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସେ କହିଛନ୍ତି, ରାସନ କାର୍ଡ କଥା ମୁଁ ଜାଣିନି କି ଆମେ ରାସନ ସାମଗ୍ରୀ କେବେ ଆଣିନାହୁଁ। ସେହିପରି ସମିତି ସଭ୍ୟା କନକ ପାତ୍ରଙ୍କ ନାଁରେ ରାସନ କାର୍ଡ ହୋଇଥିବା ଜଣାପଡ଼ିଛି। ସମିତି ସଭ୍ୟା ତାଙ୍କରି ଦୁଇ ପୁଅ, ଝିଅ ଏବଂ ସ୍ୱାମୀଙ୍କ ନାଁ ଏହି କାର୍ଡରେ ଥିବାବେଳେ ସ୍ୱାମୀ ପ୍ରଶାନ୍ତ କୁମାର ପାତ୍ରଙ୍କ ନାଁରେ ଅନ୍ତୋଦୟ କାର୍ଡ ରହିଛି। ସମିତି ସଭ୍ୟା ରାସନ କାର୍ଡ ଯୋଗେ ମାସକୁ ଚାରିଜଣ ହିସାବରେ 20 କେଜି ଚାଉଳ ପାଉଥିବା ବେଳେ ସ୍ୱାମୀ ଅନ୍ତୋଦୟ କାର୍ଡରେ 35 କେଜି ଚାଉଳ ହାତେଇଥିବା ଜଣାପଡ଼ିଛି। ତେବେ ଏହି କାର୍ଡ କେବେଠୁ ହେଲା, କିଏ କଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଏହି ରାସନ କାର୍ଡ ପଞ୍ଚାୟତ ନିର୍ବାଚନ ପରେ ହୋଇଛି, ସରପଞ୍ଚ, ସମିତି ସଭ୍ୟା ଚାପ ପକାଇ କରିନାହାନ୍ତି ତ? ଏମିତି ଅନେକ ପ୍ରଶ୍ନ ଲୋକମାନଙ୍କ ମନକୁ ଆନ୍ଦୋଳିତ କରୁଛି। ସେହି ସମୟରେ ପଞ୍ଚାୟତ କାର୍ଯ୍ୟକାରୀ ଅଧିକାରୀ କିଏ ଥିଲେ, କେଉଁ ତଦନ୍ତକାରୀ ଦଳ ଯାଇ ତଦନ୍ତ କରୁଥିଲେ, ସେସବୁର ଖୋଳତାଡ଼ ହେବାର ଆବଶ୍ୟକତା ରହିଛି। ଏପଟେ ସବୁ ଜାଣି ନିଘୋଡ଼ ନିଦ୍ରାରେ ଶୋଇଛି ଯୋଗାଣ ବିଭାଗ। ଏମିତି ବର୍ଷ ବର୍ଷ ଧରି ବ୍ଲକରେ ହରିଲୁଟ୍ ଚାଲିଥିଲେ ମଧ୍ୟ ଲୋକ ଦେଖାଣିଆ ତଦନ୍ତ କରି ଘଟଣାକୁ ଚାପି ଦିଆଯାଉଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।